ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ବରଗଡ଼ରେ ତେଜିଛି ଚାଷୀ ଆନ୍ଦୋଳନ। ପ୍ରଶାସନ ଚାଷୀ ମୁହାଁମୁହିଁ ସ୍ଥିତିରେ ପ୍ରଶାସନ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେଥିରୁ କୌଣସି ଫଳ ମିଳିନି। ଉପଜିଲ୍ଲାପାଳ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ତାହା କୌଣସି ଫଳ ବାହାର କରିପାରି ନାହିଁ। ଶେଷରେ ଉପଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁରରେ ଚାଉଳ ମିଲ୍ଗୁଡ଼ିକର ମଧୁଚନ୍ଦ୍ରିକା ଭିତରେ ଚାଷୀ ଏଥର ଅଭାବୀ ବିକ୍ରିର ସାମ୍ନା କରିବାର ଆଶଙ୍କା ରହୁଛି। ଗତ 15 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକ୍ରି କରୁନାହାନ୍ତି ଚାଷୀ। ଚାଷୀଙ୍କର ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି, ତେଣୁ ବଳକା ଧାନ କେମିତି ବିକିବ ଚାଷୀ? ଏସବୁକୁ ନେଇ ସମ୍ବଲପୁରରୁ ନେଇ ବରଗଡ଼ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ।